ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି ଆରବଙ୍କ ସହିତ କଥା ହେଇସାରିଛନ୍ତି, ତ ଭିତରକୁ ଆସୁଛନ୍ତି। ଆରବ ରଙ୍ଗୋଲି ରଙ୍ଗୋଲି କହୁଛନ୍ତି, କିନ୍ତୁ ସେ ଭିତରକୁ ପଳେଇ ଆସିଛନ୍ତି ରଞ୍ଜନ ପାଇଁ ମେଡ଼ିସିନ ନେବା ଲାଗି। ତ ଏପଟୁ ପଛରେ ମହିମା ଆସିକି ତାଙ୍କ କାନ୍ଧ ଉପରେ ହାତ ରଖିଦେଇଛି ଆଉ ତାଙ୍କୁ ଏପଟକୁ ବୁଲେଇ ଦେଇଛି। ତ ଏହା ଦେଖିକି ରଙ୍ଗୋଲି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତ ମହିମା କହୁଛନ୍ତି, ତୁ ଯାହା କଲୁ ମୁଁ ତୋତେ ଛାଡ଼ିବିନି। ତୋର ସାହସ ବି କେମିତି ହେଲା ତୁ ମୋ ସହିତ ଏମିତି ଖେଳ ଖେଳିବା ଲାଗି? ତ ରଙ୍ଗୋଲି କହୁଛନ୍ତି, ମୁଁ କ'ଣ କଲି? ତମକୁ ମୁଁ ସାହାଯ୍ୟ କଲି, ଆଉ ତମେ ସାହାଯ୍ୟର ବଦଳରେ ତମେ ମୋତେ କ'ଣ ଦେଲ? ଧୋକା। ଆଉ କେବଳ ମୁଁ ତମକୁ ସେ ଧୋକାର ପ୍ରତିଶୋଧ ହିଁ ଦେଇଛି, ଜବାବ ଦେଇଛି, ଯାହା ତମେ ଆଗକୁ କେବେ ବି ଏହା କରିବା ପାଇଁ ଭାବିବନି। ତ ମହିମା କହୁଛନ୍ତି, ତୋର ଏତେ ସାହସ? ହାଁ, ତୁ ମୋ ବିଷୟରେ କ'ଣ ଭାବୁଥିବେ? ସମସ୍ତେ ମୋତେ ଛି ଛାକର କରୁଛନ୍ତି, ଆଉ ଆରବ ମୋ ବିଷୟରେ କ'ଣ ଭାବୁଥିବେ? ସେ ଭାବୁଥିବେ ଆକୁ କିଛି ବି ଆସେନି, ଇଏ ହେଉଛି ଗୋଟେ ମିଛେଇ ଝିଅ। ତାପରେ ରଙ୍ଗୋଲି କହୁଛନ୍ତି, ତମେ ତମ ଭଳିଆ ଝିଅଙ୍କୁ ତ ଏଇଆ ହିଁ ଦରକାର। ଆଉ ରହିଲା କଥା ଆରବଙ୍କର, ଆରବ ମୋ ବିଷୟରେ ଭାବନ୍ତୁ କି ନ ଭାବନ୍ତୁ, ଆଉ ତମ ଭଳିଆ ଗୋଟେ ମିଛେଇ ଝିଅ ବିଷୟରେ ସେ କେବେ ବି ଭାବିବେନି। ଆଉ ଧୋକେବାଜ ନା କ'ଣ କହିଲୁ ତୁ? ତୁ କ'ଣ କହିଲୁ? ତୋର ଏତେ ସାହସ, ମୁଁ ତୋତେ ଛାଡ଼ିବିନି, I will kill you. ଏହା କହିକି ମହିମା କ'ଣ କରିଛନ୍ତି? ରଙ୍ଗୋଲିଙ୍କୁ ଗୋଟେ ଧକ୍କା ମାରିଛନ୍ତି, ଆଉ ରଙ୍ଗୋଲି ଯାଇକି କାନ୍ଥରେ ପଡ଼ିବାକୁ ଯାଉଥିବା ବେଳେ ସିଏ ନିଜକୁ ସମ୍ଭାଳି ଦେଇଛନ୍ତି। ତାପରେ ମହିମା ତାଙ୍କ ପାଖକୁ ଦୌଡ଼ି ଯାଇକି ରଙ୍ଗୋଲିଙ୍କର ତଣ୍ଟିକୁ ଜୋରସେ ଚିପିକି ଧରିଛନ୍ତି, ଆଉ ରଙ୍ଗୋଲି ଛଡ଼େଇବା ଲାଗି ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ମହିମା ଏତେ ଜୋର ଚିପିକି ତାଙ୍କ ତଣ୍ଟିକି ଧରିଛନ୍ତି। ତାପରେ ରଙ୍ଗୋଲି କ'ଣ କରିଛନ୍ତି? ମହିମାଙ୍କର ଚୁଟିକୁ ଧରିକି ବହୁତ ଜୋରରେ ଟାଣି ଦେଇଛନ୍ତି, ଆଉ ମହିମା ତାଙ୍କ ତଣ୍ଟିରୁ ହାତଟିକୁ କାଢ଼ି ଦେଇଛନ୍ତି। ତାପରେ ରଙ୍ଗୋଲି କାଶିବାକୁ ଲାଗିଛନ୍ତି, ଆଉ କାଶିକି ତାଙ୍କୁ ଯେତେବେଳେ ଦେଖୁଛନ୍ତି, ମହିମା ପୁଣି କ'ଣ କରିଛି? ରାଗିକି ଆସିକି ତାଙ୍କ ଉପରକୁ ଚାପୁଡ଼ା ବସିବାକୁ ଯେତେବେଳେ ଯାଉଛନ୍ତି, ତ ରଙ୍ଗୋଲି ତାଙ୍କ ହାତକୁ ଧରି ଦେଇଛି, ଆଉ ଧରି ଦେଇକି କ'ଣ କରିଛନ୍ତି? ସେ ମହିମାଙ୍କୁ ମୋଡ଼ି ଦେଇଛନ୍ତି ପଛପଟୁ, ଆଉ କହିଛନ୍ତି, ମନେ ରଖ, ତୁ ଆଉ କେବେ ବି ଏମିତି କରିବା ପାଇଁ ସାହସ ଯଦି କରିବୁ ନା, ମୁଁ ତୋତେ ଛାଡ଼ିବିନି। ତ ମହିମା କହୁଛନ୍ତି, ଛାଡ଼ ମୋତେ, ଛାଡ଼ ଛାଡ଼, ମୁଁ ତୋତେ ଛାଡ଼ିବିନି ନା, ତୁ ଛାଡ଼ ମୋତେ। ତ ରଙ୍ଗୋଲି କହୁଛନ୍ତି, ତୁ ମୋ ସହିତ ଏହା କରିବା ପାଇଁ କେବେ ବି ସାହସ କରିବୁନୁ, ଆଉ ତୋର ଯେଉଁ ଏ ଗୁଣ ଆଉ ଏ ରୂପ ନା, ତୋର ଏଇ ଭାଉ ତୁ ଦେଖେଇବୁ ଦାମିନୀ ଆଣ୍ଟି, ତୋ ଦାମିନୀ ଆଣ୍ଟିଙ୍କ ସାମ୍ନାରେ, ମୋ ସାମ୍ନାରେ ନୁହେଁ। ଆଉ ଥରେ ତୁ ଏମିତି କରିବା ପାଇଁ ମୋ ସହିତ ଚେଷ୍ଟା କଲେ ନା, ମୋ ଠାରୁ ଖରାପ କେହି ହେବେନି, ଆଉ ତୋର ଏମିତି ମୁଁ ଅବସ୍ଥା କରିବି, ତୁ ମନେ ମନେ ଭାବିବୁ ଯେ ମୁଁ କ'ଣ ପାଇଁ ତା ସହିତ ଏମିତି କଲି। ଏହା କହିକି ସେ ମହିମାଙ୍କୁ ଛାଡ଼ି ଦେଇଛନ୍ତି, ଆଉ ମହିମା ଛାଡ଼ିକି ସେଠାରୁ ପଳେଇ ଯାଇଛନ୍ତି। ଆଉ ମହିମା ବହୁତ ଜୋରରେ ରାଗିକି କହିଛନ୍ତି, ମୁଁ ତୋତେ ଛାଡ଼ିବିନି, ଏହାର ପ୍ରତିଶୋଧ ନିଶ୍ଚିନ୍ତ ନେବି। ତାପରେ ଏପଟେ ସମସ୍ତେ ଯେତେବେଳେ ଛିଡ଼ା ହେଇଛନ୍ତି, ତାଙ୍କୁ ରଙ୍ଗୋଲି ରଞ୍ଜନକୁ ମେଡ଼ିସିନ ଖୁଆଇ ଦେଇଛନ୍ତି। ତାପରେ ଆରବଙ୍କର ଫୋନ୍ ଆସିଛି, ଆରବ ସେଠାରୁ ପଳେଇ ଯାଇଛନ୍ତି, କିଛି ଦୂର ଯାଇ ଫୋନ୍ କଲେ କଥା ହେଉଛନ୍ତି। ଲାଲି କହୁଛନ୍ତି, ମା ରଙ୍ଗୋଲି ଚାଲେ, ଏଥର ବ୍ରତର ଶେଷ ନିୟମ ତୁ କରିବୁ। ତ ରକି କହୁଛନ୍ତି, ଶେଷ ନିୟମ କ'ଣ ପିଇସି ମା ଇଏ? ନା ଆରେ, ତୁ କ'ଣ ଜାଣିଛୁ ବାଳୁଙ୍ଗା, ଆଉ ଯାହା ଆଗରୁ ରହି ଆସିଛି ନା, ଆଉ ଏଇଟା ସତ। ଚାଲ ମା ରଙ୍ଗୋଲି, ପିଠା ଖାଇକି ବ୍ରତ ଶେଷ କର। ଆଉ ସେ ପିଠା ଖାଇବା ମାନେ ଲୁଚିକି, ଆଉ ତୁ ଯେତେବେଳେ ଲୁଚିକି ପିଠା ଖାଉଥିବୁ, ଆଗରୁ ସମସ୍ତେ କୁହନ୍ତି ସେତିକିବେଳେ ଯାହା ଯେଉଁ ପୁଅର ତୁ ଦେଖିବୁ ମୁହଁ, ସିଏ ହିଁ ତୋର ସ୍ୱାମୀ ହେବ, ତାହା ସହିତ ତାର ବାହାଘର ହେଇଯାଏ, ଏଇଟା ଆଗରୁ ଅଛି। ତ ଏହାପରେ ମହିମା ଭାବିବାକୁ ଲାଗିଛି, ଯେମିତି ବି ହେଲେ ଆରବକୁ ମୋର ଦେଖିବାର ଅଛି ପିଠା ଖାଇଲା ବେଳେ ଲୁଚିକି, ଆଉ ଆରବକୁ ଦେଖିଲେ ଆରବଙ୍କ ସହିତ ମୋର ବାହାଘର ହେଇଯିବ। ଏହା ଭାବିକି ସେ ବହୁତ ଖୁସି ହେଇଯାଇଛନ୍ତି। ତାପରେ ରକି ବି ଖୁସି ହେବାକୁ ଲାଗିଛନ୍ତି, କାରଣ ପିଠା ଖାଇଲା ବେଳେ ମୋତେ ବି ରଙ୍ଗୋଲି ଦେଖାଯାଆନ୍ତୁ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।